Raikola, this is Raikola.
ଆମର ଭାଇ, ଆମର ଭାଇ ଗୌରବ ଭାଇ ଜିନ୍ଦାବାଦ।
ସମସ୍ତଙ୍କୁ ମୁଇଁ କହିଥିଲି ଯେ ହାଣ୍ଡିଆ ପିଇବା 10 10 ଟଙ୍କା ଲେଖା ଆଣିଥିବ। ଏମାନେ ଆଣିନାହିଁ ନାହିଁ ଟଙ୍କେ ଯାହା ବି ପିଅ ତମେ।
ଚାଲ, ନାଇଁ ଯିବା ହେଲେ ବି ଏଠି ଗୋଟେ ନେଟୱାର୍କ ପାଇକେ ନାଇଁ। Hello, hello, hello.
Hello, hello, ହେଇଗଲା ହେଁ।
ଗାଇଜ୍, ଏଇନା ଗୋଟେ ଫ୍ରାକ୍ ହେବ ତ ଭାଇମାନେ ଯାଉଛନ୍ ଆଉ କହିବେ ଯେ ଗୌରବ ଭାଇ ହଜିଗଲା।
ଆନାଉନ୍ସ କରମା।
ମୁଇଁ ଫାଇନାଲ ବିଆଟା ନେଇଛି ଭାଇ ଜୋରା ଗୋଟା। So hello guys, welcome back to my ନୂଆ ବ୍ଲଗ୍। ତ ଆଜିର ବ୍ଲଗ୍ରେ ଆମେ ରାଇକଳା ଯାଉଛୁ। ଆପଣମାନଙ୍କୁ ମୁଁ ଯେମିତି କହିଥିଲି ଯେ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ଏଇ ଆପଣମାନଙ୍କର ଅତି ପ୍ରିୟ, ଅତି ପ୍ରିୟ ମିଷ୍ଟର ଫୁଟାଣିଆ ଗୌରା କାଙ୍ଗାଡ଼ା ଚୋଠାଲ ସିଏ ରାଇକଳାକେ ପହଞ୍ଚୁଛି ଆପଣମାନଙ୍କର ହାଣ୍ଡିଆ ପିକେ ଲାଗି। ତ ଆଜି ଆମେ ରାୟଗଡ଼ା ଯାଉଛୁ ହାଣ୍ଡିଆ ପିକେ ଲାଗି। ଆଉ ଇଏ ହେଲେ ଆମର ମୋର ମତେ ଦୁଇ ଗୁଡ଼ିଆ ପିଲା ଜଣେ ଆଉ ମୁଇଁ ବି ତ ଦୁଇ ଗୁଡ଼ିଆ। ତ ଯାଉଛୁ ଆମେ ନା ଖାଲି ମୁଁ ଟିକେ କମେ। ଠିକ୍ ଅଛି, ଚାଲ।
ମଝିରେ ଦୀପୁ, ପଛରେ ଅନୁଭବ, ଆଘା ପଟେ ସିଦ୍ଧାନ୍ତ। ମାନେ ସବୁ ସୁପରଷ୍ଟାର ଆଗା ପଛା ବସିଛନ୍, ମଝିରେ ଆମର ସାଧାରଣ ଜନତାକୁ ବସେଇଛନ୍।
ଆଉ ନବୀନ ବାବୁ ବୋଲ ତ। ଆଚ୍ଛା ଦେ, ହଁ ହଁ ହଁ, ଠିକ। ଗାଇସ୍, ଆମେ ଫାଇନାଲ ପହଞ୍ଚି ଗଲୁ ଓପନିଂଟା, ମାନେ ଆମର ଏଟା ହେଲା ରାଇକଳା ଯିବାର ଲାଗି।
ଡାନ୍ସର କା, ଡାନ୍ସର କା, ଡାନ୍ସର କା, ଡାନ୍ସର କା, ଡାନ୍ସର କା।
ଆଗା ପଟେ ଡ୍ୟାନ୍ସର ମୁଁ ଦେଖାଉଛି। ଯାଉଛୁ। ଠିକ ଅଛି, ଆମେ ଏଇଟା ଯାଉଛୁ, ସେଠି ପହଞ୍ଚିବୁ ଆଉ କଥାବାର୍ତ୍ତା ହବା। ଆଉ ତ ଏଟା ଗୋଟେ ଆମର ମାନେ ଇଏ ଟାଇପ୍ର ଗୋଟେ ତ ପାଇପ୍ ତାଙ୍କର ଆସେ। ଠିକ ଅଛି, ମାନେ ଏଟା ଗୋଟେ ଆମର ଏମିତି ମାନେ ଏରିଆ, ମାନେ ରାଇକଳା, ମାନେ ଏଠି ଏତେ ମାନେ ତ ନାହିଁ, ମାନେ ମାନେର ଶବ୍ଦାର୍ଥ ଆଉ କି ଏଟା ଗୋଟେ
ମାନେର କି କୋନ ରୋ ମୁଇଁ ପାସନ କହୁଛେ।
ମୁଇଁ କହିଦଉଛେ।
ତୁମେ ନି କହିଦିଅ।
ମାନେ ରାୟଗଡ଼ାଟା ମାନେ ଗୋଟେ ଆମର କେଉଁଝର ଗୋଟେ ବହୁତ ବଡ଼ 7 ଦିନ ଲାଗେ ତ ଯାତ୍ରାଟା ମକରର। ତ ତେଣୁକରି ଯାତ୍ରାଟି ବହୁତ ଦିନ ହିଁ ହୁଏ ଆଉ ବହୁତ ମଜା ବି ହୁଏ।
ପାହାଡ଼ ଉପରେ।
ଆଉ ମୁଇଁ ଆଜି ଆପଣମାନଙ୍କୁ ଦେଖେଇବି ସେ ମଜାଟା କି କେମିତି ହେଉଛି। ଆଉ ଆମର ରିଲ୍ସଟା ଯାଇଥିଲା 60-70 ହଜାର ପାଖାପାଖି। ଆଉ ଦେଖବା 6 ଜଣ ଲୋକ ଚିହ୍ନୁଛନ୍ ନା ନାଇଁ ହେଲା। ତ ଦେଖାଯାଉ, 60,000 ଭ୍ୟୁ ଯାଇଥିଲା, ତ 60,000 ଭ୍ୟୁରୁ କେତେ ଲୋକ ଦେଖୁଛନ୍ତି।
6 ଜଣ ବି ଚିହ୍ନିଲେ ବହୁତ।
ହଉ, ଠିକ ଅଛି, ଚାଲ। ତ ଇଏ ହେଲା ସେଇ ହୁଳି ରାଇକଳା, ଯୋଉଠିକି ଆମେ ଆଜି ଯାଉଛେ। ତ ଏଇଠି ଜଣା ପଡୁଛି ଟିକେ ଟିକେ, ହେଲେ ଭଲସେ ବି ଦେଖାଯାଏ କେନେ।
କଣ ଭିଡ଼ ଦେଖ ଭାଇ,
ଆଉ ଭିଡ଼ିଓ ମାନେ ପୁରା ନେକ୍ସଟ ଲେଭେଲ। ମୁଁ ତ ଖାଲି ଗଛ ପତ୍ର କେନେ ଦେଖାଉଛେ। ଓ ମାଇ ଗଡ, ଭଲସେ ମୁଁ ଦେଖେଇ ପାରତେ ନାହିଁ, ତ ଜଣା ପଡ଼ତା ନାହିଁ। କହିଦଉଛେ ଜଣେଇ ପାରିଲା କି ଏଇ ହୁଡ଼ିକା ଯୋଉ ଦେଖାଯାଉଛି, ସେଇ ହୁଡ଼ିଟା ବାସ୍ ସେଇଟା। ତ ସେଇଠିକି ଆମେ ଯାଉଛୁ। ତ ଏତେ ଆକ୍ଚୁଆଲି ଆମର ପବଜି ପାର୍ଟ 1 ଏଇଠି ସୁଟ୍ ହେଇଥିଲା।
ଏଇଠି ରାୟଗଡ଼ାରେ।
ଆମେ ଭାବୁଛୁ ଆଜି ପାର୍ଟ 2ଟା ବି ସୁଟ୍ କରିଦେବୁ ଯାତ୍ରା ବାଲା ନାଇଁ।
ଏକାଥରେ ଏକାଥରେ ସାରି ଦଉଛୁ
ଗତ ଥର ମ୍ୟାପ୍ ରହିଥିଲୁ ବେଳେ ଆମେ ଏଇ ପାଖରେ ସୁଟ୍ ଆମର ହେଇଥିଲା। ଆଉ ପବଜି ମ୍ୟାପ୍ ରହିଲା ବେଳେ ଏକାଥରେ ଯାତ୍ରା ଆଜି ବୁଲିଦେବ ଆଉ ମାନେ ସାମ୍ନାରେ
ଏଇଠି। ଗାଡ଼ି କେମିତି ରଖବା? କଣ ଗାଡ଼ି କେମିତି ରଖବା?
ସେଇ ପିଲାଟା ମାଲମଣ୍ଡା।
ମାଲମାଣ୍ଡା।
ଆଉ ମାଲମଣ୍ଡା।
ତ ଆମେ ଫାଇନାଲ ଆସିକି ରାୟଗଡ଼ାରେ ପହଞ୍ଚିଗଲେ। ଏଡ଼େ ପଛା ପଟେ ଯାତ୍ରା ଲାଗିଛି। ଯାତ୍ରା ବୋଲେ ସେଇ ଆଗରେ ଭିଡ଼ ଲାଗିଛି ଯାତ୍ରା, ସେଟା କଣ ରଙ୍ଗର ଭିଡ଼ ଲାଗିଥାଏ ସେଇଟା ଯାତ୍ରା। ଏଇଟା ଆମ ରାୟଗଡ଼ା ହୋଳି ରୋ ମୁଇଁ କେତେ ଜଣ ବ୍ଲଗ ଷ୍ଟାର୍ଟ କରବ ବାପ। ତ ତାଙ୍କର ବ୍ଲଗ ଷ୍ଟାର୍ଟ କରିଦେଇଛନ୍। ଆଉ ହେଲା ଇଏ ହେଲା ରାୟଗଡ଼ା ହୋଳି ହେଲା। ଏଇଟା ଦେଖଉଛେ ଯେ ଅନ୍ଧାର ହେଇଗଲାନି ଆଉ କିଟା ଦେଖାଯିବ। ଏଇଟା ହେଲା ଅନ୍ଧାର, ଏଇ ସରି ହୋଳି, ଏଇଟା ରାୟଗଡ଼ା ହୋଳି। ଆଉ ଏଇଟା ହେଲା ଯାତ୍ରା। ଜ୍ୟାକେଟ୍ ଥାଉ, ଜ୍ୟାକେଟ୍ ଥାଉ, ଜ୍ୟାକେଟ୍ ଥାଉ, ଜ୍ୟାକେଟ୍ ଥାଉ।
ଏଟା କଣ ଆମେ
ତ ଆମେ ଟିକେଟ୍ ଧରନୁ ଏକା ବୁଝିଲେ ଭାଇ ବୁଝମି ଆଉ।
ତ ଏଟା ମୋରଟା ବି ଆଉ।
ହଁ, ଦୁଇଟା ଟିକେଟ୍ ଆଉ ଦେଖା ତ ବୁଝବ।
ଭାଇ ବୁଝିବ, ହଜିଗଲା ବୁଝିବ ଭାଇ।
ଆମେ ପୁରା ରେକର୍ଡ଼ିଂ କରୁଛୁ ଏକା। ଠିକ୍ ଅଛି। ତ ଆମର ଗାଡ଼ି ଏଇଠି ପାର୍କିଂ କରାହେଲା, ପାର୍କିଂ ବଏଜ୍ ଏପଟେ ଅଛନ୍। ତ ହ୍ୟାଲୋ ଗାଇଜ୍, ପାର୍କିଂ ଟଙ୍କା କେତେ ନିଆ?
30 ଟଙ୍କା ପୁରା।
ଗୋଟିଏ ବାଇକକୁ କେତେ ଟଙ୍କା?
30 ଟଙ୍କା।
ସବ ବନ୍ଧୁଗଣ, ଆମେ ରାଇକଳା ଫାଇନାଲ ଆସିକି ପହଞ୍ଚିଗଲେ ଆଉ ଗାଡ଼ି ବି ପାର୍କିଂ କରିଦେଲେ। ଏଇପଟେ ପାର୍କିଂଟା ଅଛି। ଯଦି ଆପଣମାନେ ଗାଡ଼ିରେ ଆସୁଛନ୍ତି, ଏଇଠି 7 ଦିନ ଖଣ୍ଡେ ହେବ କପଡ଼ା ପୁରା ପଡ଼ିଛି। ଆଉ ଯଦି ଗାଡ଼ି ପାର୍କିଂ କରିବେ, ତାହେଲେ ଆପଣମାନଙ୍କୁ ଗୋଟେ ଗାଡ଼ିକୁ 30 ଟଙ୍କା ଲେଖା ମାନେ ଦେଇତେ ପଡ଼ିବ। ଆଉ ଦୁଇଟା ହେଲେ ମାନେ 60 ନା?
60 ହଇ 60।
90 ଭାବୁଥିଲି ମୁଁ, 60 ତ 60 ଦେଇତେ ପଡ଼ିବ। ଆଉ ସେପଟେ ଯାତ୍ରା ପୁରା ହେଉଛି ଆଉ ଲୋକମାନେ ପୁରା ମାକଡ଼ ମେତି ପୁରା ଲୋକମାନେ ଭିଡ଼। ଆମେ ଉପରକେ ଯିମୁ, ଉପରୁ ଆପଣମାନଙ୍କୁ ଦେଖେଇମୁ। ଦେଖିବା ପୁରା ଏତ୍କି ଭିଡ଼ ମାନେ ନା ମାନେ ପୁରା ନି ଭିଡ଼ ଆଉ ମାନେ ଏତ୍କି ଭିଡ଼ ମାନେ ପୁରା ଭିଡ଼ ଆଉ ଏଠି କମ୍ ନାହିଁ, ବହୁତ ଖତରା ଭିଡ଼। ତ ଦେଖ ଆଜ୍ଞା, ଦେଖ ହାତୀ ଗାଡ଼ି, ସରି, ଏ ଟେମ୍ପୁ ନାହିଁ, ଏ ବାଇକ୍ ଗାଡ଼ି। ଆଉ ଏପଟେ ଚାର ଚକିଆଟା ଅଛି ଗୋଟେ, ଏଇଟା ଗୋଟେ ନାହିଁ, ବହୁତ ଅଛି ଚାର ଚକିଆ। ଆପଣମାନେ ତ କେବେ ପାଲ ଦେଖି ନେଇଥିବେ। ତ ଗାଇଜ, ସେଇଟା ପାଲ, ଏଇଟା ଯୋଉ ପାଲ, ଏଇଟା ରାଇକଳା ଯାତ୍ରାର ପାଲ। ଆଉ ସେଇଟା ହେଲା ରାଇକଳାର ହୁଳି। ଏଇ ଉପରକୁ ଆମେ ଏଇନା ଉଠିବୁ। ଶିବ ମନ୍ଦିର ଏଇଟା ହେଲା ଶିବ ମନ୍ଦିର, ଯେଉଁ ଗଛ ଦେଖାଯାଉଛି ସେଇଟା ଶିବ ମନ୍ଦିର ଏଇଠି ଅଛି। ଆମେ ଯିବୁ, ଆପଣଙ୍କୁ ଦେଖେଇବୁ। ତ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଆଗକୁ।
କଟ କଟ।
କଟ।
ଏଇ ତ।
ହଁ। ହାଣ୍ଡିଆ ମାରିକି ଆସୁ। ହାଣ୍ଡିଆ ମାରି।
ସବୁଠି ସେଇ ପଞ୍ଚଟା ନାଇଁ ମାରୁନା।
ଦେଖିପାରୁଥିବେ ଆମ ରାଇକଳାରେ ଆମ ଗୌରବ ଭାଇ ଆସିଛନ୍ତି। ଆମେ ଖୁବ୍ ଏନ୍ଜୟ କରିବା, ଚାଲନ୍ତୁ।
ହାଣ୍ଡିଆ ପିଇବାଟା ନାଇଁ କହିଲ। ହାଣ୍ଡିଆ ପିଇବାଟା ନାଇଁ କହିଲ।
ହାଣ୍ଡିଆ ବି ପିଇବା, ଚାଲ।
ହାଣ୍ଡିଆ ମଗେଇବ ହେଲା ଆମେ କାକନାଡ଼ରେ। ସୋ ଆମେ ଟାଣବ ନାଇଁ, ଗୁଜି ଯାଉଛି।
ରୁହ ନା, କାଇଁ ଚାଲ ଘୁଟକି ଯାଉଛ?
ଆମେ ମନ୍ଦିରକୁ ଓପନିଂ କରବା। ରାୟଗଡ଼ା ମକର ମେଳା ଲେଖା ହେଇଛି ଏଠି। ସିଧା ଏଠି ଯିବା। ଲୋକମାନେ ବହୁତ ଯାଉଛନ୍, ପଛାପଟେ ବହୁତ ଭିଡ଼। ଆମେ ଯିବା ଏବେ, ଚାଲ।
ଭିଡ଼ ଯାଇପାରିବ।
ଚାଲ, ନାଇଁ ଯିବା ହେଲେ ବି ଏତେ ଭିଡ଼।
ନାଇଁ ଯିବା ନା।
ଯିବା ଯିବା, ଯାହା ହେଲେ ଆସୁଛନ୍ତି ମାନେ ଯିବା।
ଆସିଛେ।
ଭଗବାନଙ୍କ ଦର୍ଶନ ଯିବା ଯିବା ଯିବା, ଚାଲ ଯିବା।
ଯିବା। ଚାଲ ଦେଖିକିରି।
ଏତେ ଭିଡ଼ ଅଛି।
ବହୁତ ଭିଡ଼।
ଟ୍ରାଫିକ।
ସିଧା କର।
भाई के सामने कोई बोल सकता है क्या?
ନାଇଁ।
ଫଟୋ ଗୋଟେ ଉଠାଅ।
ଆମେ ହାଣ୍ଡିଆ ପିଇନୁ ଆଉ ଭାଇ ବହୁତ ମାନେ
ଚାକଣା ପଇସା ଆଜ୍ଞା ଆମର ନାଇଁ
ଟାଣ ଏବେ ଗୁଚି ଯିଆ।
ଏ ତୋର ଏଟା ଗୋଟେ ଅବାଗିଆ ଜିନିଷ।
ତ ଚାଲ, ଉପରକେ ଯିବା।
ମୋର ନାଇଁ, ସେଟା ଗୋଟେ ପକେଇଛି।
ତମର ଫ୍ୟାନ୍ ଦେଖା ନାଇଁ, ଚାଲ।
କାର ଗାଡ଼ି ଅଛି ଗଲା।
ଦେଖା ଦେଖା।
ତାର 5 ଟଙ୍କା ଅଛି ବୋ। ନାଇଁ, ଯାଇଆ ଯାଇଆ ଯାଇଆ। 5 ଟଙ୍କା ଅଛି କାର।
ଭାଇ, ତୁଇ ତ ରୋଷେଇ ବାଟରେ ବସିବା କଥା। ନାଇଁ ନାଇଁ, ମାରିକି ଆଇଲି।
ଆଜ ପୁରା ମାଛି ମାରି ଭିଡ଼, ବହୁତ ଡେଞ୍ଜର।
ଆଜି ଏତେ ଭିଡ଼ ଅଛି ଯେ ମୁଇଁ କିଛି କହି ନାଇଁ ପାରେ, ସବୁ କହି ଦଉଛନ୍। ମୋ ନାତିଆ ଭାଇ।
ଥକି ଯାଉଛ କି ବେ? ଥକି ଯାଉଛ ନା କି?
ଜାଣିଛୁ? ନାଇଁ ଜାଣିଥିବେ।
ଦର୍ଶନ ହେଇଗଲା। ପଦେ। ପଦେ। ସେଟା ପଦେ କି ବେ?
ଆମେ ଅଧା ଅଧି ପାଖାପାଖି ପହଞ୍ଚି ଗଲୁ, ଅଧା ମାନେ ପୁରା ପୁରା ପହଞ୍ଚି ଯାଇଛୁନି। ଆଉ ସିନ୍ ବି ଦେଖ, ବଢ଼ିଆ ସିନ୍ ଅଛି, ବହୁତ ହି ବଢ଼ିଆ। ରାଇକଳା, this is Raikala. ଦେଖ, ସାମ୍ନାରେ ଏଇଟା ଶିବ ମନ୍ଦିର ହେଲା, ଆଉ ତଳେ ସିନ୍ କିଛି ପ୍ରକାର ଏଇଭଳିଆ। ଦେଖ, ପୁରା ଯାତ୍ରା। ହଁ ମିନି, ଚଲୋ। ଫାଇନାଲି ପହଞ୍ଚି ଗଲେ।
ଭାଇ, ଇଏଟା ଆଣବେ। ନାଇଁ, ଏଇଟା ଉଠକିଆ ନାଇଁ। ଦେ, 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 କ୍ୟାମେରାଟା ଦେ ଜଲ୍ଦି। ବାह, ବାହ, ବାହ। ବେ ଗୋରା, ହାଣ୍ଡିଆ ଧରିକି ଆସିଛ ନା ପଚାର।
ନାଇଁ, ନିବେ ପାକୁଡ଼ରେ।
ଏ,
ବୋତଲ ଧରି ଆସ।
ନେ, ତୁଇ ନେ, ତୁଇ ନେ। ମାର ସେଲଫିଟା। ହାଣ୍ଡିଆ ବାସିରେ ଥରେ ରହିଲା ମାନେ ଅଧଘଣ୍ଟା କରିଦଉଛି, କି କରବ କହୁଛନ୍ତି କି? ତୋକେ ସେଇ ଲାଗି କହୁଥିଲୁ, ହାଣ୍ଡିଆ ବାସିରେ ଲେଟ୍ କରବା ନାଇଁ। ଏଟା ଖାତରା କହିବାର ଖାଲି ଉଠି ସାରୁ, ମୁଇଁ କହିବି ତ।
ଠକି ଯିବ ନା, ଦୁଇଟା ଆଙ୍ଗୁଳି ଦେଖାଉଛ।
ଏ, କେଣ କରନ୍ ର? ଆଚ୍ଛା, ଆଚ୍ଛା, ଆଚ୍ଛା। ବେ ଗୌରା, ବେ, ଅନ୍ଧାର ହେଇଯାଉଛି, କହୁଛେ ନା ହାଣ୍ଡିଆ ବାସିରେ ଲେଟ୍ କରବା ନାଇଁ ବୋଲି। ହାଣ୍ଡିଆ ବାଟ। ବୁଝିଲୁ? ସେଟା ପୁଣି ଗଲା ବେଳେ ଯାଇକି ପଳିଆ। ଖରାପ କରିଥିବି ବେଲେ କ୍ୟାମେରା କହିବୁ ମତେ।
5 ଦିନ କଥା ଗାଧି ନାଇଁ ବୋଲି ମୋ ସାଙ୍ଗେ ଫଟୋ ଉଠାଉଛନ୍।
ଏ, ଏମିତି କଥା। ଏଟା କ୍ୟାମେରାଟା, ଏଇଟା, ଏଟା।
ଆଗରେ ଘରଟା ଥିଲା ବେଳେ ପଦମପୁରରୁ ଆମର 8 କିଲୋମିଟର ହଉଥିଲା, ଏଇନା କିନ୍ତୁ 4 କିଲୋମିଟର ହେଇଗଲା।
ଗାଡ଼ି ଗାଡ଼ି ପଳେଇ ଆସୁଛୁ ନା, ସେଇ ଲାଗି 4 ହେଇଯାଉଛି। ସେତେବେଳେ ସାଇକେଲ ଫାଇକେଲରେ ଆସୁଥିଲୁ, ଲେଟ୍ ହଉଥାଏ। ଆଉ
ବେଶୀ ହେଇଯାଉଥିଲା ସାଇକେଲ। ଆମେ ଟିକେ ବୁଲି ଦେବା।
ଦେଖୁ। କେଲା ହାଲ କି? ହଁ, ରସି ବାଟରେ ଲେଟ୍ ହେଇଗଲା।
ପଇସାଟା ମୁଇଁ ଦେବି ବୋଲୁଥିଲି, ଇଏ ଦେଇଦେଲା ନା ସେ, ମାନେ।
ନାଇଁ, ଓଏ, ଓଏ। ଆଉ 10 ଟଙ୍କା ଦେଇନାଇଁ, କେତେ କଥା କହୁଛି ଦେଖ ସିନାଡ଼ି। ଖାଲିଟା ଖାଲି। ମିଛ କଥା।
ଦୌଡ଼ୁଥିଲା।
ଗଲା ବେଳେ ଦେବୁ ପଇସାଟା ହେଲା।
ରାସ୍ତାଟା ଛାଡ଼ିଦେ ନାଇଁ। ପୁରା କାଣ୍ଡ ନାଇଁ।
ଏଟା ପଥର ଏବେ ରହ।
ହଁ, ଯେ ରାସ୍ତାଟା ବୋଲଛ।
ହେଲା। ଆମର ଭାଇ, ଆମର ଭାଇ, ଗୌରବ ଭାଇ ଜିନ୍ଦାବାଦ।
ନାଇଁ, ଆମର ଏଟା ଛେଳି ଛୁଆର ସେଇ
କୋଲ୍ଡ ଡ୍ରିଙ୍କସ୍ ଚାଲ, ପାଣି ନାଇଁ।
ତ ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଥରେ ନମସ୍କାର। ଆଜି
ମୋର ଫିଲ୍ଟର ଲାଗିଛି ନା, ଏତେ ଜଲଦି ମୁଇଁ ଏମିତି ନାଇଁ ଦେଖିଥିଲି।
ଏଇନା କ୍ୟାମେରାମ୍ୟାନ। କ୍ୟାମେରାମ୍ୟାନ।
ଆସୁ କ୍ୟାମେରାମ୍ୟାନ ଆଇଟା ଆମର ସିଧା କଲ୍।
ହ୍ୟାଲୋ।
ଆଉ ଗୋଟେ ଉଠେଇବି।
ସିଧା ସେ କଥାରେ
ତଳୁ ଉଠାଅ, ବୁଟ ଗୁଡ଼ା, ବୁଟ ଗୁଡ଼ା।
ହ୍ୟାଲୋ।
ଏ ଭାଇ, ଛାଡ଼ିଦେ।
ଆରେ ଆମେ ଉପରେ
ଏ ଅନ୍ଧାର ଦେଖାଯାଉଛି, ମୁଇଁ ଟର୍ଚ ମାରିବି।
କ୍ୟାମେରା।
ହଁ, ସତରେ। ମୁଁ ପିନ୍ଧିବି ନାହିଁ, ଡାଇରେକ୍ଟ ମାରିଦେବି, କିନ୍ତୁ ନାଇଁ ଦେଖାଯିବ।
ଟିକେ ବର କଲୁ।
5 ଟଙ୍କା ଲେଖା। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆଉ ଗୋଟେ, ଆଉ ଗୋଟେ ମାର, ଆଉ ଗୋଟେ ମାର।
ଚାଲିଛି।
କ୍ୟାମେରାମ୍ୟାନ କେମିତି ଥରେ ଦେଖେଇ ଦଉଛି ଯେ ଉଠଉଛି ସେମାନେ ଫଟୋ।
ତ ଆମେ ଆଜି ରାୟଗଡ଼ା ଯାତ୍ରା ଯେମିତି କି ଜାଣିଛୁ ଆପଣମାନେ, ହେପଟେ ନା, ଏଇ ଆଡ଼େ କ୍ୟାମେରା, ଏଇ ଆଡ଼େ ଅଛି।
ଆଉ ମୁଇଁ କି ଲାଗି ଅଛେ ବେ?
ତ ଆମେ ଆଜି ରାୟଗଡ଼ା ଯାତ୍ରା ଆସିଥିଲୁ। ତ ଆଜି ଆମେ ରାୟଗଡ଼ା ଯାତ୍ରା ଆସିଥିଲୁ ବୁଲିକେ ଲାଗି। ଲାଇକ୍ କର, ସେୟାର କର, କମେଣ୍ଟ, ସେୟାର କର, କମେଣ୍ଟ କର,
କମେଣ୍ଟ କର।
ସବସ୍କ୍ରାଇବ।
ଏଠି ବି ତ 1 ମିଲିୟନ ହେଇଗଲା ବେ। ତୋର କହିକିରି ତ 1 ମିଲିୟନ କରିଦେବି। ଏ କ୍ୟାମେରାମ୍ୟାନ ଚୁପା ଚୁପି ଚାଲ।
ନେଟୱାର୍କ ପାଇକେ ନାଇଁ। ହାଏ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ହେଇଗଲା। ହେଁ, ଯେ ଶୁଣ ତ, କି କହୁଥିଲି, ହେଇଠି 10 ଟଙ୍କା ଦେଇନି, ରସି ପିଇ ଦେଇଦେବ ଟିକେ। ହଁ।
ସୋ ଆମେ ଆଜି ବ୍ଲଗ୍ଟା ନାଇଁ କରିପାରୁନୁ, ସବୁ ତ ଦେଖିଲ ବ୍ଲଗ୍ରେ, ଆଉ ମୁଇଁ କିଟା କହିବି? ଆଜି ଏତେ ଭଲସେ ବ୍ଲଗ୍ ହେଇ ନାଇଁ ପାରିଲା, ଅଛି କିଛି ନାହିଁ, ଯାହା ବ୍ଲଗ୍ ହେଲା ହେଲା। ଏତେ ଜଣ ଦେଖା ନାହିଁ ଯେ ମୁଇଁ ବ୍ଲଗ୍ ହିଁ ଆପଣମାନଙ୍କୁ କିଛି ଦେଖେଇ ହିଁ ନାଇଁ ପାରିଲି। ତ ଯାହା ବି ହେଇଛି ବ୍ଲଗ୍, ଆଶା କରୁଛେ ଦେଖିକି ଭଲ ଲାଗିବ, ଯଦି ଲାଇକ୍ କରବ ଆଉ କରିଦେବ କମେଣ୍ଟ ଫମେଣ୍ଟ।
ମୋ ନମ୍ବର ଅଛି ନା, ମତେ ସେୟାର କରିଦେବ, ମୁଁ ଟିକେ ବଢ଼େଇବି।
ଏ କି କହିବି କୁହ, ମାନେ ମୁଇଁ ଗୋଟେ ଜିନିଷ ବୁଝି ନାଇଁ ପାରକେ, ସବୁଦିନ କେ ପାଇଁ ରାତି ଯାଉଛି ବା। ଆଜି ଗୋଟେ ଦିନ ପାଇଁ ଟିକେ ଆଲୋ ରହିତାଲେ ହେତା ନା ନାଇଁ କୁହ?
ନାଇଁ, ଆଲୋ ରହିତାଲେ ବହୁତ
ସବୁଦିନ ରାତି ହେଇଯାଉଛି। ଦେଖ, ରାତି ତୁଇ ବି ନା ପୁରା ଆଲୋ କର ଗୋଟେ ଦିନ।
ହଁ।
ପୁରା ସବୁଦିନ ଅନ୍ଧାର କିନା ରଖୁଛୁ। ଦେଖ, ନହେଲେ ନବୀନ ପଟ୍ଟନାୟକ ରିପୋର୍ଟ ଲେଖମୁ।
ଡାଇରେକ୍ଟ କେସ୍ କରମୁ ବାଗା, ଡାଇରେକ୍ଟ।
ଭୋଟ ନାଇଁ ଦେବା।
ମୁଁ ରାତି ଗୋଟେ ଏତେ ଗୋଟେ
ଏଥର ଭୋଟ ନାଇଁ ଦେବା।
ଏଥର ନବୀନ ପଟ୍ଟନାୟକ ତୋକେ ଏଥର ଭୋଟ ନାଇଁ।
ମୁଇଁ ତ ଭୋଟ ଦେବିନି, ମୋର ହଳେନି ଅଛି, ଛିଡ଼ି ଯାଇଛି। ନୂଆ କିଣିଲେ ଆଉ ଦେବା, ପୁରୁଣା ଦେଇଦେବି ନହେଲେ। ଆଉ ଚପଲ ବି ତ ଅଛି ଯେ।
ନାଇଁ, କେଉଁଝର 300 ଟଙ୍କା ଭୋଟ।
ହଁ, ଆବେ ହାଣ୍ଡିଆ ବାଟି ପହଞ୍ଚି ଗଲୁ ବେ, ଦେ ପଇସା ପିଇବା ବାଲା।
ମୋଠି ଟଙ୍କାଟେ ଅଛି ବେ।
ଏବେ ଟଙ୍କାଟାରେ କିଛି ନାହିଁ ୟା।
ଏବେ ମିଶେଇବାର ଇଏ ଟଙ୍କାଟେ
ତୁଇ କେତେ ଟଙ୍କା କରୁଛୁ ବେ? ନାଇଁ ଜାଣି ତୁଇ ବେଶୀ କେତେ ଆଣିଛୁ?
ମୁଇଁ ହେଲେ କେନ୍ ଧନୁ ବାକି 20 10 2 ଟଙ୍କା ବାକି।
ଆଉ ଟଙ୍କାରେ ହାଣ୍ଡିଆ ପିଇବା।
ହଁ, ଟଙ୍କା।
ତୁଇ ଟଙ୍କା ଧରିଛୁ, ହାଣ୍ଡିଆ ପିଇବା ସେ ଟଙ୍କାରେ।
ମୁଇଁ ଭାବୁଥିଲି ଇଏ 10।
ତୁମେ ନି ପିଇବା।
ବେ, ମୁଁ ଟଙ୍କା ଦେବି, ଆଇ ପିଇବା।
ପିଅ ଭାଇ।
ଏ ବେ,
ହାଣ୍ଡିଆ ପିଇବା କଲେ 10 ଟଙ୍କା ଆଣିଛେ କହିଲେ। ଟଙ୍କା ବି ଏନେ କି ଆଉ ପିଇବେ? ପିଅ ତମେ ନି।
କମ୍ପ୍ରୋମାଇଜ କରା ବେ। ଏବେ ଆଇ ବାକି ନେବା ବାକି।
ତୁମେ ନି ପିଅ ବେ।
ଆୟ ଆଣିଛୁ ପିଇବା।
ତୁ ଟିକେ
ଫୋନ ପେ ଅଛି ଯେ, ହାଣ୍ଡିଆ ବାଲା ଫୋନ ପେ ନାହିଁ।
ତୁଇ ଯା ନାଇଁ ଯା।
ଜିପେ ଅଛି, ମୁଇଁ ଜିପେ ଦେବା, ଫୋନ ପେ ନାଇଁ, ଜିପେ।
ଦେଖ, ମାନେ ଏବେ କି ହେଲା ନା, ସମସ୍ତଙ୍କୁ ମୁଇଁ କହିଥିଲି ଯେ ହାଣ୍ଡିଆ ପିଇବା 10 10 ଟଙ୍କା ଲେଖା ଆଣିଥିବ। ଏମାନେ ଆଣିନାହିଁ ନାଇଁ ଟଙ୍କେ। ଯା ପିଅ ତମେ।
ତ ତୁଇ ଦେବା ନାଇଁ ଆହୁରି କଥା କହୁଛି। ଓ ଆମର ପଇସା ପିଇବାର
ଆନେ ପଇସା। ଆ ଫକି ଖିଆ ବାଗ ଧରା ଆଇ ଭାଇ।
ଯାଉ ଆମେ ଆମର ମାରଦା, ମୁଇଁ ଧରି ଦେବେ ତାକେ ନାଇଁ ଦେବାର।
ଚାଲ ଆମେ ବି ଭାଇ, ଆମେ ବି ଭାଇ। ସେ ଯାଉ।
ତୁଇ କେତେ ବେ କ୍ୟାମେରା ବନ୍ଦ କର, ସେତିକି ଆମେ ପିମୁ, ଏଟା ଦେଖିଦେବେ ଲୁକା।
ବନ୍ଦ କରବେ ମୁଇଁ। ଆସିଲା ଦେଖି ଏଠି ହାଇ କହିଦିଅ, ଦୂରେ ତ ଯାତ୍ରା।
ହାଇ କର। ହେ, ତୁମେ ଆମର ପିଲା କାଁ?
ଏଇ ତ ହାଣ୍ଡିଆ ପିଇକି 10।
ଏଟା ଗୋଟେ ଆମର ପିଲାଟା ବଟା। ଏଟା ପଛାଡ଼େ ଦେ। ମୁଇଁ ବି ହିରୋଟା। ମୁଇଁ ବି ହିରୋଟା। ମୁଇଁ ବି ହିରୋଟା ପରା।
ହିରୋ ନାଇଁ, ମୋ କମେଡିଆନ।
ଗାଇଜ୍, ଏଇନା ଗୋଟେ ଫ୍ରାକ୍ ହେବ ତ ଭାଇମାନେ ଯାଉଛନ୍ ଆଉ କହିବେ ଯେ ଗୌରବ ଭାଇ ହଜିଗଲା।
ଆନାଉନ୍ସ କରବେ।
ଗୌରବ ଭାଇ ହଜିଗଲେ।
ଟିକେ ଆନାଉନ୍ସ କରିଦିଅ ଗୌରବ।
ଆଉ ଯଦି ଆସିକି ଯୋଉଠି ବି ଅଛନ୍ତି, ଦେଖି ଦେଖା କରନ୍ତୁ।
ଆମେ ଲୁକ।
ଗୌରବ ପଦ୍ମପୁର କହିଦେବ।
ଯାଅ ଯାଅ।
ଗୋଟେ ମିନିଟ୍ ଠିଆ ହବ, ତାପରେ କିଛି କହିବ ନା, ଯାଅ ଗୌରବ ପଦ୍ମପୁର।
ଫ୍ରାଙ୍କ ଥିଲା, ଫ୍ରାଙ୍କ ଥିଲା, ଫ୍ରାଙ୍କ।
ପଳେଇବା ବେ, ପଳେଇବା। ନାଇଁ, ବକ୍ସରେ ଶୁଣାଯାଏ ଯେତେ ଦୂରିଆ ହେଲେ ବି।
ତ କ୍ୟାନସଲ୍ ହେଇଗଲା।
ତୋର ସାଙ୍ଗେ ଡବଲ ପ୍ରାଙ୍କ ହେଇଗଲା, ପେନ୍ ଦେନେ ନାଇଁ।
ମୁଣ୍ଡା ନି କହିଲା ହେଲେ ନାଁଟା ଚେଞ୍ଜ କରିଦା, ବୁଝିଲ ନା?
ଚାଲ ଚାଲ, ଆମର ସାଙ୍ଗେ ନିଜର ସାଙ୍ଗେ ପ୍ରାଙ୍କ ହେଇଗଲା।
ଦେ ଆମେ ତୁଇ ଚଲୁ ଭାଇ।
ଏଇ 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 ଏଇ, ତୁମେ କି ଲାଗି ପେନ୍ଦଲ କୁହ? ତୁମେ ଆଜି ବ୍ଲଗ ଦେଖୁଛ, ପେନ୍ଦିଛ ତ ଆଉ ଦିନ ପରେ ଖାତରା ଆଣିବା ପିନ୍ଧିବ।
ଧର ଧର, ମୁଇଁ ଫାଇନାଲ ଇଏଟା ନେଇ।
ଭାଇ ଗୋରା ମୁଣ୍ଡା।
ଗୋରା ମୁଣ୍ଡା। ଏ ବାଣो।
ମୁଇଁ ଫାଇନାଲ ଇଏଟା ନେଇ।
ଭାଇ ଗୋରା ମୁଣ୍ଡା।
ଆଉ ଟିକେ ଦୂରିଆ ପଳେଇ ଆସ, ଶଳା ଏଇନା ଚୁପ ଚୁପ।
ଏଇ ବକଚ ତାକୁ ଲାତ ମାର।
ବହୁତ ସାଇଡ୍ ଥିବା ବୋଲି ଶୁଣା ନାଇଁ। ଗୌରା ମୁଣ୍ଡା ବୋଲା ନା?
ଆଉ ଗୌରା ମୁଣ୍ଡା ପଦମପୁର।
ହେ?
ଦେଖଲ।
ହଁ, କିଛି ନାହିଁ, ଚାଲ, କିଛି ନାହିଁ। ଏଟା ଶୁଣି ପାଇଥିମା, ନାଇଁ ଶୁଣି ପାଇଲେ ବି ଆମେ କହିଦଉଛୁ।
ଆମେ ଯିମୁନି।
ତ ମାନେ ଆନାଉନ୍ସ କରିନା ମାଇକ୍ ତ ନାଇଁ ଅଛି, ହେଲେ ବି ଗୋଟେ ପ୍ରାଙ୍କ କରିଥିଲୁ।
ଆମେ ଟିକେ ଫ୍ରାଙ୍କ କରୁଥିଲେ, କିନ୍ତୁ ଏହା କରିବାର ହିଁ ନଥିଲା। ତ ଯେତେ ଜଣ ବି ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କୁ ଏତିକି ଅନୁରୋଧ ଯେ ଯଦି ଆପଣଙ୍କର କେହି ଯଦି ଘରୁ ଫ୍ୟାମିଲିରୁ ସମସ୍ତେ ଯାଉଛ, ଯଦି କେହି ବି ହଜିଗଲା, ତାହେଲେ ତେବେ ସେ ଏଲାନ୍ସ ପାଖକୁ ଯିବେ। ସେ ମନ୍ଦିର ସାମ୍ନା ଉପରକୁ ଯେତେବେଳେ ଚଢ଼ିଲା ବେଳେ ସେଇ ପାଖରେ ହିଁ ଅଛି, ଆଉ ସେଇଠି କହିକିନା ଆଲାଉନ୍ସ କରିପାରିବେ। ତ ଆମେ ଆପଣମାନଙ୍କୁ ଦେଖେଇଲୁ, ବାକି ଆମେ ମଜା କରୁଥିଲୁ, ଫ୍ରାଙ୍କ କରୁଥିଲୁ। କିନ୍ତୁ ଆପଣମାନେ ଯାଇକି ସେଇଠି ଆଲାଉନ୍ସ କରିକି ଆପଣଙ୍କର ଯିଏ ହଜିଛି ତାକୁ ତା ନାଁଟା ସେ ଡକା କରାଇବେ। ତାପରେ ସେମାନେ ଡାକିକି ଆପଣମାନଙ୍କ ସହ ଦେଖା ବି ହେଇଯିବ, ଯାହାଦ୍ୱାରା କି ହଜିବାର ସମ୍ଭାବନା ବହୁତ କମ୍ ମାତ୍ରାରେ ହେବ। ତ ଏହା ହିଁ ଆଜ୍ଞା ଜଣାଇବାର ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ। ଆଉ ଏହା ମାତ୍ର ମଜା କରିଥିଲା, ତ କିଏ ଦେହକୁ ନେବେ ନାହିଁ। ବାସ୍ ଖାଲି ଆପଣଙ୍କ ଜାଣିବା ପାଇଁ ଆମେ ଏହା କରିଥିଲୁ।
ତ ଆଜି ରାଇକୋଲା ଆମେ ଆସିଥିଲେ, ବୁଲାବୁଲି କଲେ, ମାନେ ଭଲ ସହିତ ବୁଲାବୁଲି କରିପାରିଲେ ନାହିଁ, ମାନେ ଉପରେ ହିଁ ରାତି ହେଇଗଲା ଆଉ ଆମେ ଲେଟ୍ରେ ପହଞ୍ଚିଲେ। ତ ଯେତିକି ଯାହା ଆମେ ବ୍ଲଗ୍ରେ ଦେଖେଇଲେ, ଆଉ ଏଇଠି ଆମେ ବ୍ଲଗ୍ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.
Like.